ବର୍ତ୍ତମାନ ଆମେ ପରିମେୟ ସଂଖ୍ୟାର ଧର୍ମ ବିଷୟରେ ଜାଣିବା। ପରିମେୟ ସଂଖ୍ୟାର ଧର୍ମ ଜାଣିବା ପୂର୍ବରୁ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାରେ ପରିମେୟ ସଂଖ୍ୟାର ଧର୍ମ ଗୁଡ଼ିକ ସେମିତି ସଂବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଯୋଗ, ବିଯୋଗ, ଗୁଣନ, ହରଣ ପ୍ରକ୍ରିୟାରେ କିଭଳି ଭାବରେ ମାନୁଛି ତା ବିଷୟରେ ଜାଣିବା। ପ୍ରଥମେ ଆମେ ବିଷୟରେ ଜାଣିବା। ସଂବୃତ୍ତି ନିୟମରେ ସ୍ୱାଭାବିକ ସଂଖ୍ୟା ଓ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା କେତେ ଦୂର ମାନୁଛି ତା ବିଷୟରେ ପ୍ରଥମେ ଜାଣିବା। ବର୍ତ୍ତମାନ ମୁଁ ଗୋଟିଏ ସଂଖ୍ୟା ଚାର୍ଟ କରିଛି। ସ୍ୱାଭାବିକ ସଂଖ୍ୟା ସଂବୃତ୍ତି ନିୟମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ମାନୁଛି କି ନାହିଁ ତା ବିଷୟରେ ଦେଖିବା। ଯୋଗ କ୍ରିୟା, ମନେକର ଦୁଇଟି ସ୍ୱାଭାବିକ ସଂଖ୍ୟା ନେଲେ, ସ୍ୱାଭାବିକ 3 ଏବଂ 4, ଯୋଗ କଲେ ପାଇଲେ 7, ତାମାନେ ତାହା ଗୋଟେ ସ୍ୱାଭାବିକ ସଂଖ୍ୟା। 8 ଆଉ 5 ଦୁଇଟି ସ୍ୱାଭାବିକ ସଂଖ୍ୟା ନେଲେ, 13 ପାଇଲେ, ତା ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ଅର୍ଥାତ୍ ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଗୋଟେ ସ୍ୱାଭାବିକ ସଂଖ୍ୟା ହେଲା। ଯୋଗର ସଂବୃତ୍ତି ନିୟମକୁ ସ୍ୱାଭାବିକ ସଂଖ୍ୟାର ସଂବୃତ୍ତି ନିୟମ, ଯୋଗର ସଂବୃତ୍ତି ନିୟମକୁ ପାଳନ କରୁଛି। ବର୍ତ୍ତମାନ ବିୟୋଗ କ୍ରିୟା ଦେଖିବା। ବିୟୋଗ କ୍ରିୟାରେ ଦୁଇଟି ସ୍ୱାଭାବିକ ସଂଖ୍ୟା ନେଲେ, ପାଇଲେ ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ 2ରେ 5କୁ ବିୟୋଗ କରୁଛେ, ପାଉଛେ କେତେ? -3, ଯାହା ଗୋଟେ ସ୍ୱାଭାବିକ ସଂଖ୍ୟା ନୁହେଁ। ଅର୍ଥାତ୍ ଏ ଆଉ ବି ଯଦି ଦୁଇଟି ଗଣନ ସଂଖ୍ୟା ହୁଏ, ତାହେଲେ ଏ ଗଣନ ମାଇନସ୍ ବି ଗଣନ ସଂଖ୍ୟା ହେଉନାହିଁ। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟା ସେଟ୍ରେ ବିୟୋଗ ସଂବୃତ୍ତି ନିୟମକୁ ପାଳନ କରୁନାହିଁ। ବର୍ତ୍ତମାନ ଗୁଣନ କ୍ରିୟା ଦେଖିବା। ମନେକର ଦୁଇଟି ଗଣନ ସଂଖ୍ୟା ନେଲେ 3 ଏବଂ 7, ଗୁଣନ ଫଳ କେତେ ପାଇଲେ? 21, ଯାହା ଗୋଟେ ସ୍ୱାଭାବିକ ସଂଖ୍ୟା। ଯଦି A B belongs to N ହେଲା, ତାହେଲେ ଏ ଇଣ୍ଟୁ ବି ମଧ୍ୟ ବିଲଙ୍ଗସ୍ ଟୁ ଏନ୍ ହେଉଛି। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟା ସେଟ୍ ଗୁଣନର ସଂବୃତ୍ତି ନିୟମକୁ ପାଳନ କରୁଛି। ବର୍ତ୍ତମାନ ହରଣ କ୍ରିୟାକୁ ନେବା। ଦୁଇଟି ଗଣନ ସଂଖ୍ୟା ନେବା, 12 ହରଣ 2 ପାଇଲେ କେତେ? 6। 18 ହରଣ 3 ପାଇଲେ କେତେ? 6। 21 ହରଣ 7 ପାଇଲେ କେତେ? 3। ଏ ସମସ୍ତ ହେଲେ ସ୍ୱାଭାବିକ ସଂଖ୍ୟା। କିନ୍ତୁ ଯଦି ଆମେ 5 ହରଣ 8 କରିବା, ପାଇବା କେତେ? ନା 5/8, ଯାହା ଗୋଟେ ସ୍ୱାଭାବିକ ସଂଖ୍ୟା ନୁହେଁ। ସ୍ୱାଭାବିକ ସଂଖ୍ୟା ସେଟ୍ରେ ହରଣ ସଂବୃତ୍ତି ନିୟମକୁ ପାଳନ କରୁନାହିଁ। ବର୍ତ୍ତମାନ ସଂବୃତ୍ତି ନିୟମ ପୂର୍ଣ୍ଣ ସଂଖ୍ୟା କେତେ ଦୂର ମାନୁଛି ତାକୁ ଦେଖିବା। ପ୍ରଥମେ ଯୋଗ କ୍ରିୟା ନେବା। ମନେକର 0 ଏବଂ 5 ଦୁଇଟି ପୂର୍ଣ୍ଣ ସଂଖ୍ୟା, ତାକୁ ଯୋଗ କଲେ ପାଇଲେ 5, ଯାହା ଗୋଟେ ପୂର୍ଣ୍ଣ ସଂଖ୍ୟା। ସେହିଭଳି 7ରେ 5 ଯୋଗ କଲେ ପାଇଲେ 12, ଯାହା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ଏ ଓ ବି ପାଇଁ ଏ ପ୍ଲସ୍ ବି ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ସେଟ୍ ଯୋଗର ସଂବୃତ୍ତି ନିୟମକୁ ପାଳନ କରୁଛି। ବର୍ତ୍ତମାନ ବିୟୋଗ କ୍ରିୟା ଦେଖିବା। ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲେ 5 ଏବଂ 2, 5ରୁ 2 ବିୟୋଗ କଲେ ପାଇଲେ 3, ଯାହା ଗୋଟେ ପୂର୍ଣ୍ଣ ସଂଖ୍ୟା। 2ରୁ 5କୁ ବିୟୋଗ କଲେ -3 ପାଇଲେ, ଯାହା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ଏ ଓ ବି ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଉଛନ୍ତି, ତାହେଲେ ଏ ମାଇନସ୍ ବି ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ କ୍ରିୟା ସଂବୃତ୍ତି ନିୟମକୁ ପାଳନ କରୁଛି। ବର୍ତ୍ତମାନ ଗୁଣନ କ୍ରିୟାକୁ ଯିବା। ମନେକର ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲେ 0 ଏବଂ 3, ପାଇଲେ କେତେ? 0 ପାଇଲେ, ଯାହା ଗୋଟେ ପୂର୍ଣ୍ଣ ସଂଖ୍ୟା। 3ରେ 8କୁ ଗୁଣନ କଲେ ପାଇଲେ 24, ତା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ଏ ଆଉ ବି ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ, ତାହେଲେ ଏ ଇଣ୍ଟୁ ବି ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଟେ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସଂବୃତ୍ତି ନିୟମକୁ ପାଳନ କରୁଛି। ବର୍ତ୍ତମାନ ହରଣ କ୍ରିୟାକୁ ଆସିବା। ସେଇଭଳି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲେ -14 ହରଣ 2, ପାଇଲେ କେତେ? 7 ପାଇଲେ, ଯାହା ଗୋଟେ ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ 5ରେ 8 ହରିବା, ପାଇବା କେତେ? ନା 5/8। ଏହା କିନ୍ତୁ ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଭାଗ କ୍ରିୟା ସଂବୃତ୍ତି ନିୟମକୁ ପାଳନ କରେ ନାହିଁ। ବର୍ତ୍ତମାନ ଜାଣିବା କ୍ରମ ବିନିମୟ ନିୟମକୁ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ମାନୁଛି କି ନାହିଁ। ବର୍ତ୍ତମାନ କ୍ରମ ବିନିମୟ ନିୟମ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ବିଭିନ୍ନ ପ୍ରକ୍ରିୟାରେ ମାନୁଛନ୍ତି କି ନାହିଁ ପରୀକ୍ଷା କରିବା। ପ୍ରଥମେ ସ୍ୱାଭାବିକ ସଂଖ୍ୟାର ଯୋଗ କ୍ରିୟାକୁ ନେବା। ମନେକର ଦୁଇଟି ସ୍ୱାଭାବିକ ସଂଖ୍ୟା 2 ଏବଂ 7, 2ରେ 7 ଯୋଗ କରିବା, କେତେ ପାଇଲେ? 9। 9 ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। 7ରେ 2 ଯୋଗ କଲେ ପାଇଲେ 9, ତାମାନେ 2ରେ 7 ଯୋଗ କଲେ ଯାହା ପାଉଛେ, 7ରେ 2 ଯୋଗ କଲେ ସେଇଆ ପାଉଛେ। ଅର୍ଥାତ୍ ଯେକୌଣସି ଦୁଇଟି ଗଣନ ସଂଖ୍ୟା ଏ ଏବଂ ବି ପାଇଁ ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ। ଅର୍ଥାତ୍ ଯୋଗ କ୍ରିୟା କ୍ରମ ବିନିମୟ ନିୟମକୁ ପାଳନ କରୁଛି। ବର୍ତ୍ତମାନ ବିୟୋଗ କ୍ରିୟାକୁ ଆସିବା। 5 ଫେଡ଼ାଣ 2 ପାଇଲେ କେତେ? 2, ଯାହା ଗୋଟେ ସ୍ୱାଭାବିକ ସଂଖ୍ୟା। ବର୍ତ୍ତମାନ 3ରୁ 5କୁ ବିୟୋଗ କରିବା, ପାଇଲେ କେତେ? -2, ଯାହା ଗୋଟେ ସ୍ୱାଭାବିକ ସଂଖ୍ୟା ନୁହେଁ। ଅର୍ଥାତ୍ ଯଦି ଦୁଇଟି ଗଣନ ସଂଖ୍ୟା ଏ ଏବଂ ବି ନେଲେ, ତାହେଲେ A minus B not equal ହେଲା ବି ମାଇନସ୍ ଏ। ବିୟୋଗ କ୍ରିୟାରେ ସ୍ୱାଭାବିକ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ବର୍ତ୍ତମାନ ଗୁଣନ କ୍ରିୟାକୁ ଆସିବା।
5 ଗୁଣନ 3, 5 ଗୁଣନ 3 କେତେ? 15। ବର୍ତ୍ତମାନ 3ରେ 5କୁ ଗୁଣନ କରିବା, କେତେ ପାଇଲେ? 15 ପାଇଲେ। ତାମାନେ ଉଭୟର ଉତ୍ତର ସମାନ ଆସୁଛି। ତ ଯଦି ଆମେ ଦୁଇଟି ଗଣନ ସଂଖ୍ୟା ଏ ଏବଂ ବି ନେଉଛେ, A into B equal B into A ହେଉଛି। ଅର୍ଥାତ୍ ଗୁଣନ କ୍ରିୟା ସ୍ୱାଭାବିକ ସଂଖ୍ୟାରେ କ୍ରମ ବିନିମୟ ନିୟମ ପାଳନ କରୁଛି। ବର୍ତ୍ତମାନ ହରଣ କ୍ରିୟାକୁ ଆସିବା। ଦୁଇଟି ସ୍ୱାଭାବିକ ସଂଖ୍ୟା ନେଲେ, 5 ହରଣ 3 ପାଇଲେ କେତେ ନା 5/3। ବର୍ତ୍ତମାନ କ୍ରମକୁ ଓଲଟେଇ ଦେବା, 3 ହରଣ 5 କରିବା, ପାଇଲେ କେତେ ନା 3/5। ବର୍ତ୍ତମାନ ଦୁଇଟିର ଉତ୍ତର ସମାନ ଆସିଲା ନାହିଁ। ତାମାନେ ଏ ହରଣ ବି not equal ବି ହରଣ ଏ। ଭାଗ କ୍ରିୟାରେ ସ୍ୱାଭାବିକ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଦେଖିବା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା ଦେଖିବା। ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲେ, -5 ଯୋଗ -3 ଯୋଗ 5 ପାଇଲେ କେତେ? 2 ପାଇଲେ। ବର୍ତ୍ତମାନ 5 ହରଣ -3 ପାଇଲେ କେତେ? 2 ପାଇଲେ। ସମାନ ଉତ୍ତର ପାଇଲେ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ଯୋଗ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରୁଛି। ବର୍ତ୍ତମାନ ବିୟୋଗ କ୍ରିୟା ପାଳନ କରୁଛି କି ନାହିଁ ଦେଖିବା। ପୁଣି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲେ, 5 ମାଇନସ୍ 3, 5 ଫେଡ଼ାଣ -3 କଲେ ପାଇଲେ କେତେ? 8, ଯାହା ଗୋଟେ ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ -3ରୁ ମାଇନସ୍ କଲେ 5 ପାଇଲେ କେତେ? 2, ଯାହା ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଉତ୍ତର ସମାନ ଆସିଲା ନାହିଁ। ଅର୍ଥାତ୍ A minus B not equal B minus A ହେଲା ଏଠି। ତ ବିୟୋଗ କ୍ରିୟା ପୂର୍ଣ୍ଣ ସଂଖ୍ୟାରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଗୁଣନ କ୍ରିୟାକୁ ଆସିବା। ଗୁଣନ କ୍ରିୟାରେ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲେ, -3 ଗୁଣନ 5 ପାଇଲେ କେତେ? -15। ବର୍ତ୍ତମାନ କ୍ରମ ଓଲଟେଇବା, 5 ଗୁଣନ -3, ସେଇ ଉତ୍ତର -15। ଅର୍ଥାତ୍ ଏଠାରେ ମଧ୍ୟ ଏ ଗୁଣନ ବି ସମାନ ବି ଗୁଣନ ଏ ହେଲା। ଗୁଣନ କ୍ରିୟା ପୂର୍ଣ୍ଣ ସଂଖ୍ୟାରେ କ୍ରମ ବିନିମୟ ନିୟମ ଏଠାରେ ପାଳନ କଲା। ବର୍ତ୍ତମାନ ହରଣ କ୍ରିୟାକୁ ଆସିବା। ହରଣ କ୍ରିୟାରେ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲେ, -3 ହରଣ 5 ପାଇଲେ କେତେ ନା -3/5। କ୍ରମ ଓଲଟେଇ ଦେବା, 5 ହରଣ -3 ପାଇଲେ କେତେ ନା 5 ହରଣ ବାଇ -3। ଏଠାରେ ମଧ୍ୟ ଉତ୍ତର ସମ ଉତ୍ତର ମିଳିଲା ନାହିଁ। ତାମାନେ ଏ ହରଣ ବି not equal ବି ହରଣ ଏ। ତ ଭାଗ କ୍ରିୟା ପୂର୍ଣ୍ଣ ସଂଖ୍ୟାରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଆମେ ନିୟମ ଦେଖିବା। ବର୍ତ୍ତମାନ ଆମେ ସହଯୋଗୀ ନିୟମରେ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟାର ବିଭିନ୍ନ କ୍ରିୟା ବିଷୟରେ ଦେଖିବା। ବର୍ତ୍ତମାନ ସ୍ୱାଭାବିକ ସଂଖ୍ୟାର ଦେଖିବା। ଯୋଗ କ୍ରିୟାରେ ସହଯୋଗୀ ନିୟମକୁ ମାନୁଛି କି ନାହିଁ। ତିନୋଟି ସ୍ୱାଭାବିକ ସଂଖ୍ୟା ନେଲେ 3, 4, 5। ବର୍ତ୍ତମାନ 3 4କୁ ପ୍ରଥମେ ଯୋଗ କରି ତାପରେ 5 ଯୋଗ କରିବା, କେତେ ପାଇଲେ? 7, 7 5 12। ବର୍ତ୍ତମାନ 3 ଯୋଗ 4 ଯୋଗ 5, ଆକୁ ଯୋଗ କଲେ ମଧ୍ୟ ଉତ୍ତର ସମାନ ପାଉଛେ। ଅର୍ଥାତ୍ ଯୋଗ କ୍ରିୟା ସ୍ୱାଭାବିକ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କରେ। ବିୟୋଗ କ୍ରିୟା ଦେଖିବା। ବିୟୋଗ କ୍ରିୟାରେ 3 ମାଇନସ୍ 4 ମାଇନସ୍ 5, 3ରୁ 4କୁ ବିୟୋଗ କଲେ ପାଇଲେ କେତେ? -1। -1ରେ -5କୁ ବିୟୋଗ କଲେ କେତେ ପାଇଲେ? -6। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱ ଦେଖିବା। 4ରୁ 5 ବିୟୋଗ କଲେ ପାଇଲେ କେତେ? -1। 3ରୁ -1 ବିୟୋଗ କଲେ ପାଇଲେ କେତେ ନା 3ରୁ -1 ବିୟୋଗ କଲେ ଏଇଟା ପାଇଲେ କେତେ? 4 ପାଇଲେ। ତ ଉତ୍ତର ଏଠାରେ ସମାନ ଆସିଲା ନାହିଁ। ତାମାନେ A minus B minus C not equal A minus B minus C। ବିୟୋଗ କ୍ରିୟା ସ୍ୱାଭାବିକ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କଲା ନାହିଁ। ବର୍ତ୍ତମାନ ଗୁଣନ କ୍ରିୟା ଦେଖିବା। 7 ଗୁଣନ 2 ଗୁଣନ 5, 2ରେ 5 ଗୁଣିଲେ 10 ପାଇଲେ, 10ରେ 7 ଗୁଣିଲେ 70 ପାଇଲେ। ବର୍ତ୍ତମାନ 7ରେ 2 ଗୁଣିଲେ 14 ପାଇଲେ, 14ରେ 5 ଗୁଣିଲେ 70 ପାଇଲେ। ତାମାନେ ସମ ଉତ୍ତର ପାଇଲେ। ଗୁଣନ କ୍ରିୟା ସ୍ୱାଭାବିକ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କଲା। ବର୍ତ୍ତମାନ ହରଣ କ୍ରିୟାକୁ ଆସିବା। 4ରେ 5 ହରଣ କରି ତା ଦେହରେ 6 ହରଣ କରିବା, ପୁଣି 5ରେ 6 ହରଣ କରି 4 ହରଣ କରିବା। ଏଠାରେ ସମ ଉତ୍ତର ପାଇବା ନାହିଁ। ଅର୍ଥାତ୍ ଭାଗ କ୍ରିୟାରେ ସ୍ୱାଭାବିକ ସଂଖ୍ୟା ସହଜ ନିୟମ ପାଳନ କଲା ନାହିଁ। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଦେଖିବା। ପୂର୍ଣ୍ଣ ସଂଖ୍ୟାରେ ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟା ନେଲେ, ଯୋଗ କ୍ରିୟା ଦେଖିବା। 3 ଯୋଗ -4 ପ୍ରଥମେ ଯୋଗ କଲେ କେତେ ପାଇଲେ ନା -1। -2ରେ -1 ଯୋଗ କଲେ ପାଇଲେ କେତେ? -3। ବର୍ତ୍ତମାନ ଏଠି ଦେଖିବା, -2ରେ 3 ଯୋଗ କଲେ ପାଇଲେ +1, ପ୍ଲସ୍ -4 କଲେ ପାଇଲେ କେତେ? -3। ଏ ଜାଗାରେ ସମ ଉତ୍ତର ପାଇଲେ। ଅର୍ଥାତ୍ ଯୋଗ କ୍ରିୟା ପୂର୍ଣ୍ଣ ସଂଖ୍ୟାରେ ସହଯୋଗୀ ନିୟମ ପାଳନ ଏଠାରେ କଲା। ବର୍ତ୍ତମାନ ବିୟୋଗ କ୍ରିୟାକୁ ଆସିବା। 5 ପ୍ରଥମେ 7ରୁ 3 କି ବିୟୋଗ କଲେ ପାଇଲେ କେତେ? 4। 5ରୁ 4 ବିୟୋଗ କଲେ ପାଇଲେ 1। ବର୍ତ୍ତମାନ 5ରୁ 7 ପ୍ରଥମେ ବିୟୋଗ କରିବା, କେତେ ପାଇଲେ? -2। -2ରୁ ମାଇନସ୍ କରିବା 3, ତ ପାଇବା କେତେ? -5। ତ ଏ ଜାଗାରେ ବିୟୋଗ କ୍ରିୟା ସହଯୋଗୀ ନିୟମକୁ ପାଳନ କଲା ନାହିଁ। ବର୍ତ୍ତମାନ ଆମେ ଗୁଣନ କ୍ରିୟାକୁ ଆସିବା। ଗୁଣନ କ୍ରିୟାରେ ତିନୋଟି ପୂର୍ଣ୍ଣ ସଂଖ୍ୟା ନେଲେ, -7ରେ -8କୁ ଗୁଣନ କଲେ -56, -56ରେ 5କୁ ଗୁଣନ କଲେ ପାଇଲେ କେତେ ନା 280। ବର୍ତ୍ତମାନ 5ରେ -7କୁ ଗୁଣନ କଲେ କେତେ ପାଇଲେ? 35। 35ରେ -8 ଗୁଣନ କଲେ 280। ଅର୍ଥାତ୍ ଗୁଣନ କ୍ରିୟା ପୂର୍ଣ୍ଣ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କଲା। ବର୍ତ୍ତମାନ ଭାଗ କ୍ରିୟାକୁ ଆସିବା। ଭାଗ କ୍ରିୟାରେ -10ରେ 2 ହରଣ କରି ତା ଦେହରେ -5କୁ ହରଣ କରିବା, ଯାହା ପାଇଲେ ସେଥିରେ ଯଦି ଆମେ 2ରେ -5କୁ ହରଣ କରି -10କୁ ହରଣ କରିବା ପରେ ତା ଉତ୍ତର ସମାନ ଆସିଲା ନାହିଁ। ଅର୍ଥାତ୍ ଭାଗ କ୍ରିୟାରେ ପୂର୍ଣ୍ଣ ସଂଖ୍ୟା ସହଯୋଗୀ ନିୟମକୁ ପାଳନ କଲା ନାହିଁ। ବର୍ତ୍ତମାନ ଆମେ ଯେଉଁ ତିନୋଟି ନିୟମ ବିଷୟରେ ପଢ଼ିଲେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସେମାନେ କେତେ ଦୂର ମାନୁଛନ୍ତି ତାକୁ ପରୀକ୍ଷା କରି ଦେଖିବା।